ନମସ୍କାର ସାଥିଓ, ଆପଣ କ'ଣ ସବୁବେଳେ କିଛି ନା କିଛି ଭାବୁଛନ୍ତି କି? କ'ଣ ଆପଣଙ୍କୁ ନିଦ ହେଉନି? ଶୋଇଲା ବେଳେ ମଧ୍ୟ କିଛି ନା କିଛି ଭାବୁଛନ୍ତି? କ'ଣ ଆପଣ ବି ନିଜେ ନିଜର ଡିସିସନ୍ ନେଇପାରୁନାହାନ୍ତି? ତାହେଲେ ଆପଣଙ୍କୁ ଏ ଭିଡ଼ିଓ ନିହାତି ଜରୁରୀ, କାରଣ ଆପଣ ଓଭର ଥିଙ୍କିଂର ଶିକାର ହେଇଛନ୍ତି। ଏହା ଏକ ସାଧାରଣ କଥା ଆଜ୍ଞା, ଏହା ସମସ୍ତଙ୍କ ଜୀବନରେ ଆସିଥାଏ, ତା ପାଇଁ ଚିନ୍ତା କରିବା କିଛି ଦରକାର ନାହିଁ। ଆସନ୍ତୁ ଏଠି ଆମେ ଦେଖିବା ପ୍ରଥମେ ଓଭର ଥିଙ୍କିଂର କାରଣ ଗୁଡ଼ିକ କ'ଣ କ'ଣ, ଆଉ ତାପରେ ଦେଖିବା ଓଭର ଥିଙ୍କିଂ ଆମର କ୍ଷତି କ'ଣ କରେ, ଆଉ ତାପରେ ଦେଖିବା ଓଭର ଥିଙ୍କିଂରୁ ଦୂରେଇ ହେବ କେମିତି। ଓଭର ଥିଙ୍କିଂର ସବୁଠୁ ପ୍ରଥମ କାରଣ ହେଲା ଅଯଥା ଚିନ୍ତା କରିବା। ଯାହା ଆମ କାମରେ ଆସିନଥାଏ, ତାପରେ ବି ଆମେ ତା ବିଷୟରେ ଭାବିଥାଉ। ଆମେ ଜାଣିଛେ କି ଇଏ ଆମର କୌଣସି କାମରେ ଆସିବ ନାହିଁ, ତାପରେ ବି ଆମେ ସେଇ ବିଷୟରେ ଚିନ୍ତା କରିଥାଉ। ସେଇଥିପାଇଁ ଆମେ ଓଭର ଥିଙ୍କିଂର ଶିକାର ହୋଇଥାଉ। ଓଭର ଥିଙ୍କିଂର ଦ୍ୱିତୀୟ କାରଣ ହେଲା କାମର ଚିନ୍ତା। ଆମେ ଗୋଟିଏ କାମ ହାତକୁ ନ ନେଉଣୁ ଆମେ ଚିନ୍ତା କରିବା ଆରମ୍ଭ କରିଦେଇଥାଉ। ତା ପାଇଁ ନା ଆମେ କିଛି ପ୍ଲାନିଂ କରିଥାଉ ନା କିଛି, ଖାଲି ଭାବିଥାଉ କି ଏ କାମ କରିପାରିବୁ କି ନାହିଁ, ଏହାର ପରିଣାମ କ'ଣ ହେବ, ଏମିତି ବହୁତ କିଛି। ଏଇ କଥା ଗୁଡ଼ିକ କେବଳ ଭାବିବାରେ ଲାଗିଥାଉ। ସେଇଥିପାଇଁ ଆମେ ଓଭର ଥିଙ୍କିଂର ଶିକାର ହୋଇଥାଉ। ଓଭର ଥିଙ୍କିଂର ତୃତୀୟ କାରଣ ହେଲା ଡର। ଆମେ ସବୁବେଳେ କିଛି ନା କିଛି କାରଣ ପାଇଁ ଡରିଥାଉ। ଜବ୍ ରହିବ ନା ନାହିଁ, କାଳେ ମୁଁ ଫେଲ୍ ହେଇଯିବି କି, ଆମର ସମ୍ପର୍କ ଖରାପ ହେଇଯିବନି ତ, ଏହିଭଳି କିଛି ନା କିଛି ଭାବି ଆମେ ଓଭର ଥିଙ୍କିଂର ଶିକାର ହେଇଥାଉ। ଆମର କନଫିଡେନ୍ସ ଯେତେବେଳେ କମିଯାଏ, ସେତେବେଳେ ବି ଆମେ ଅଧିକ ଭାବିଥାଉ। ମୁଁ କରିପାରିବି ନା ନାହିଁ, ମୁଁ ଯାଇପାରିବି ନା ନାହିଁ, ଏମିତି ଅନେକ କିଛି ଭାବି ଆମେ ଓଭର ଥିଙ୍କିଂର ଶିକାର ହେଇଥାଉ। ଏବେ ଆମେ ଦେଖିବା ଓଭର ଥିଙ୍କିଂ ଯୋଗୁଁ ଆମର କ୍ଷତି କ'ଣ ହେଇଥାଏ। ଓଭର ଥିଙ୍କିଂ ଯୋଗୁଁ ଆମ ଭିତରେ ନେଗେଟିଭ୍ ଭାବନା ଆସିଥାଏ। ସେଇଟା ଯେତେ ଭଲ ଜିନିଷ ହେଉନା କାହିଁକି ନା ଯେତେ ଭଲ କାମ ହୋଇଥାଉ ନା କାହିଁକି, ଆମେ ତାକୁ ନେଗେଟିଭ୍ ଭାବରେ ନେଇଥାନ୍ତି। ଓଭର ଥିଙ୍କିଂ ଯୋଗୁଁ ଆମେ ସବୁକିଛି ଭୁଲି ଯାଇଥାଉ, କାରଣ ଆମେ ଗୋଟିଏ ଜିନିଷ ଉପରେ ଅଧିକ ଭାବିଥାଉ, ସେଇଥିପାଇଁ ଅନ୍ୟ କାମ ଗୁଡ଼ା ଭୁଲି ଯାଇଥାଉ। ଓଭର ଥିଙ୍କିଂ ପାଇଁ ଅନେକ ଲୋକ ରୋଗାଗ୍ରସ୍ତ ମଧ୍ୟ ହୋଇଯାଇଛନ୍ତି, ଯେମିତିକି ସବୁ କଥାରେ ରାଗିଯିବା, ଚିଡ଼ଚିଡ଼ା ହେବା। ବହୁତ ଗୁଡ଼ିଏ ଲୋକଙ୍କୁ ତ ଭୋକ ବି ହୁଏନି, ଆଉ ବହୁତ ଲୋକଙ୍କର ସମ୍ପର୍କ ମଧ୍ୟ ଭାଙ୍ଗି ଯାଇଥାଏ, କାରଣ ଆପଣ କେବଳ ଭାବିବାରେ ରହିଯିବେ। ଆପଣ ଅନ୍ୟମାନଙ୍କୁ ଭଲ ଭାବରେ ଟାଇମ୍ ଦେଇପାରିବେନି କି କିଏ କିଛି ପଚାରିଲେ ତା'ର ମଧ୍ୟ ଉତ୍ତର ଦେଇପାରିବେନି। ଏଇଭଳି ଭାବେ ଆମମାନଙ୍କୁ ଓଭର ଥିଙ୍କିଂର ଅନେକ କ୍ଷତି ସହିବାକୁ ପଡ଼ିଥାଏ। ଏବେ ଆମେ ମେନ୍ ପଏଣ୍ଟକୁ ଆସିବା କି ଏହି ଓଭର ଥିଙ୍କିଂରୁ ବାହାରିବା କେମିତି। ପ୍ରଥମ କଥା ହେଲା, ଆପଣ ଚିନ୍ତା ଛାଡ଼ନ୍ତୁ, ଚିନ୍ତନ କରନ୍ତୁ। ପ୍ରଥମେ ଆପଣ ଆପଣଙ୍କ ଡାଏରୀରେ ଲେଖନ୍ତୁ ଆପଣଙ୍କୁ କେଉଁ ଜିନିଷ ହଇରାଣ କରୁଛି ବା ଆପଣ କ'ଣ ଭାବୁଛନ୍ତି, ଆଉ ସେ ଜିନିଷ ଆପଣ କରିପାରିବେ ନା ନାହିଁ। ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଆପଣ ପରୀକ୍ଷା ହଲରେ ପରୀକ୍ଷା ଦେଉଛନ୍ତି, ଆପଣଙ୍କୁ ଟୋଟାଲ୍ 10ଟା ଆନ୍ସର୍ ଲେଖିବାର ଅଛି। ଆପଣଙ୍କୁ ପ୍ରଥମ ତିନିଟିର ଆନ୍ସର୍ ଆସୁନି, ଶେଷ 7ଟି ଆସୁଛି। ଆପଣ କ'ଣ କରିବେ? ଏଠି ଆପଣ ଦୁଇଟା ଜିନିଷ କରିପାରିବେ। ପ୍ରଥମ ତିନିଟାର ଆନ୍ସର୍ ଭାବିବେ କିମ୍ବା ଖୋଜିବାରେ ଲାଗିବେ, ନଚେତ୍ ଶେଷ 7ଟାର ଆନ୍ସର୍ କରିବେ। ସେଇଥିପାଇଁ ଆପଣ ଅଧିକ ନ ଭାବି ଆପଣଙ୍କ ଦ୍ୱାରା ଯାହା ହେଇପାରୁଛି ସେଇ କଥା କରନ୍ତୁ। ଯଦି କିଛି କାମ କରିବାର ଅଛି, ଜଣେ ନର୍ମାଲ୍ ବ୍ୟକ୍ତି କ'ଣ କରିଥାଏ? ପ୍ରଥମେ ଭାବିବ, ତାପରେ କରିବାକୁ ଚେଷ୍ଟା କରିବ। ତାପରେ କ'ଣ ହେବ ନା ରେଜଲ୍ଟ ଆପେ ଆପେ ଆସିଯିବ। ଯଦି ରେଜଲ୍ଟ ଠିକ୍ ନ ଆସିଲା, ପୁଣି ଭାବିବ, ପୁଣି କରିବାକୁ ଚେଷ୍ଟା କରିବ। କିନ୍ତୁ ଓଭର ଥିଙ୍କିଂ କରୁଥିବା ବ୍ୟକ୍ତି କ'ଣ କରିଥାଏ? କେବଳ ଭାବିଥାଏ। ସେ ପ୍ରଥମେ ଭାବିଥାଏ, ତାପରେ ବି ଭାବିଥାଏ। ଏଠି ରେଜଲ୍ଟ କେଉଁଠୁ ଆସିବ? ତା'ର ତ ଭାବିବାରେ ଦିନ କଟିଗଲା। ଯେମିତିକି ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି, ଆପଣ ପ୍ରଥମେ କୋଶ୍ଚିନ୍ ପେପର୍ ପାଇସାରିଲା ପରେ 10ଟି ଯାକ କୋଶ୍ଚିନ୍ ପେପର୍ ପଢ଼ିଲେ, ଆପଣ ଜାଣିଲେ ଆପଣଙ୍କୁ ପ୍ରଥମ ତିନିଟି ଆସୁନି, ଶେଷ 7ଟି ଆସୁଛି। ଆପଣ ଶେଷ 7ଟିକୁ ଲେଖିଲେ। ତାପରେ ଯଦି ଆପଣଙ୍କୁ ଟାଇମ୍ ମିଳୁଛି, ତାହେଲେ ଆପଣ ପ୍ରଥମ ତିନିଟିକୁ ଭାବନ୍ତୁ, ଯେଉଁଟା ମନେ ପଡ଼ୁଛି ଲେଖନ୍ତୁ। କିନ୍ତୁ ଯଦି ଆପଣ ପ୍ରଥମ ତିନିଟିକୁ ଲେଖିବା ପାଇଁ ଭାବି ଭାବି ଟାଇମ୍ ସାରି ଦେଇଥିବେ, କ'ଣ ହେବ? ଆପଣଙ୍କୁ ଶେଷ 7ଟିର ଆନ୍ସର୍ ଜାଣିଥିଲେ ମଧ୍ୟ ଲେଖିପାରିବେ ନାହିଁ। ତାହେଲେ ଆମକୁ ଏଠି ରେଜଲ୍ଟ କ'ଣ ଆସିଲା? ଜିରୋ। ଦ୍ୱିତୀୟ କଥା ହେଲା, ବର୍ତ୍ତମାନରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନରେ ବଞ୍ଚିଥିବା ଲୋକକୁ କେବେ ଓଭର ଥିଙ୍କିଂର ପ୍ରୋବ୍ଲେମ୍ ଆସିବନି। କିନ୍ତୁ ବହୁତ ଲୋକ ଅଛନ୍ତି, ଅତୀତକୁ ଭାବି ଦୁଃଖ କରନ୍ତି ଆଉ ଭାବନ୍ତି ଏଇଟା କରିପାରିଲି ନାହିଁ, ସେଇଟା କରିପାରିଲି ନାହିଁ। ସେଇଥିପାଇଁ ଓଭର ଥିଙ୍କିଂର ପ୍ରୋବ୍ଲେମ୍ରେ ପଡ଼ିଥାନ୍ତି। ଆଉ କିଛି ଲୋକ ଭବିଷ୍ୟତକୁ ଭାବି ମଧ୍ୟ ଓଭର ଥିଙ୍କିଂର ପ୍ରୋବ୍ଲେମ୍ରେ ପଡ଼ିଥାନ୍ତି। ସେଇଥିପାଇଁ ବର୍ତ୍ତମାନରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଅତୀତ ଭବିଷ୍ୟତକୁ ଛାଡ଼ି ବର୍ତ୍ତମାନର କାମକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଆପଣ ଯେତିକି ପାରିବେ ବର୍ତ୍ତମାନରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ, ଦେଖି ଓଭର ଥିଙ୍କିଂର ପ୍ରୋବ୍ଲେମ୍ରୁ ନିଶ୍ଚୟ ବାହାରିଯିବେ। ତୃତୀୟ କଥା ହେଲା, ବେକାର କଥାକୁ ଇଗ୍ନୋର କରିବା ଶିଖନ୍ତୁ। ଦୁନିଆରେ ଅନେକ ପ୍ରକାର ଲୋକ ଅଛନ୍ତି। ସେ ଭିତରୁ କିଏ ଭଲ କହିଥାଏ, କିଏ ଖରାପ କହିଥାଏ।
କିନ୍ତୁ ଇଆଡ଼ୁ ସିଆଡ଼ୁ କହି ଆପଣଙ୍କୁ ଟେନସନ୍ରେ ପକାଇବା ପାଇଁ ମଧ୍ୟ ଲୋକ ଅଛନ୍ତି। ସେମାନଙ୍କ ପାଖରୁ ଯେତେ ସମ୍ଭବ ଦୂରେଇ ରୁହନ୍ତୁ। ଚତୁର୍ଥ କଥା ହେଲା, ଆପଣ ଧ୍ୟାନ କରିବାକୁ ଚେଷ୍ଟା କରନ୍ତୁ, କାରଣ ଧ୍ୟାନ କରିବା ଦ୍ୱାରା ଆମର ସ୍ନାୟୁ କୋଷ ଗୁଡ଼ିକ ତେଜିଆନ ହୋଇ ଉଠନ୍ତି ଆଉ ଆମକୁ ସଠିକ୍ ରାସ୍ତା ଦେଖାଇବାରେ ସାହାଯ୍ୟ କରନ୍ତି। ଆପଣଙ୍କୁ ଗୀତ ଯଦି ଭଲ ଲାଗୁଛି, ତାହେଲେ ଆପଣ ଗୀତ ମଧ୍ୟ ଶୁଣିପାରିବେ, କାରଣ ଆମେ ମ୍ୟୁଜିକ୍ ଶୁଣିବା ଦ୍ୱାରା ଆମେ ବହୁତ ଫ୍ରି ଅନୁଭବ କରିଥାଉ। ଆପଣ କେବେ ଖାଲି ବସନ୍ତୁ ନାହିଁ, କିଛି ନା କିଛି କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଓଭର ଥିଙ୍କିଂ ଆପଣଙ୍କ ଠାରୁ ନିହାତି ଭାବେ ଦୂର ହେଇଯିବ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।